ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷିବ। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଞ୍ଜାବର ଫିରୋଜପୁରରେ ଟ୍ରକ୍-ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଏହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ। ରାଜଧାନୀ ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଆରମ୍ଭ ହୋଇଛି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଏହି ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ପେପର ଲିକ୍ ଏବଂ ପରୀକ୍ଷାରେ ଅନିୟମିତତା ବିରୋଧରେ ପ୍ରତିବାଦ କରିବା। ପାର୍ଟିର ସଂସ୍ଥାପକ ଅଭିଜିତ ଦିପକେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆମେରିକାର ହର୍ମୁଜ ଅବରୋଧ ଇରାନକୁ ବଡ଼ ଧକ୍କା। ଆମେରିକାର ନୌସେନା ଦ୍ୱାରା ହର୍ମୁଜ ଅବରୋଧ ଯୋଗୁଁ ଇତିମଧ୍ୟରେ ଇରାନ 6 ବିଲିୟନ ଡଲାରରୁ ଅଧିକ କ୍ଷତି ପହଞ୍ଚାଇ ସାରିଛି। ଏହି ଅବରୋଧରେ ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେଇଛି। ମେ ମାସରେ ଇରାନର ଅଶୋଧିତ ତୈଳ ରପ୍ତାନୀ 6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। 19 ବିଦେଶୀ ସଂସଦକୁ ସମ୍ବୋଧିତ କରି ରେକର୍ଡ କଲେ ପ୍ରଧାନମନ୍ତ୍ରୀ। 12 ବର୍ଷରେ 80 ଦେଶକୁ 100 ଥର ଗସ୍ତ। ବିଜେପି କହିଛି ଯେ ମୋଦି ପୂର୍ବ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ଅଧିକ ବିଦେଶୀ ସଂସଦକୁ ସମ୍ବୋଧିତ କରିଛନ୍ତି। ଦଳ ଏହାକୁ ଭାରତର ବଢୁଥିବା ବିଶ୍ୱ ଶକ୍ତି, କୂଟନୈତିକ ପ୍ରଭାବ ଏବଂ ଆନ୍ତର୍ଜାତିକ ଖ୍ୟାତିର ପ୍ରମାଣ ବୋଲି କହିଛି। ସେପ୍ଟେମ୍ବର ଶେଷରେ ଶକ୍ତିଶାଳୀ ଏଲିନିନୋ। ସେପ୍ଟେମ୍ବର ଶେଷରେ ଶକ୍ତିଶାଳୀ ହେବ ଏଲିନିନୋ। ରଜ ବେଳକୁ ଓଡ଼ିଶା ଆସିପାରେ ମୌସୁମୀ। ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ବୃଷ୍ଟିପାତ ସାଧାରଣଠାରୁ କମ୍ ହୋଇପାରେ। ଟିଭିକେରେ ମିଶିଲେ ଏଆଇଡିଏମ୍କେର 4 ଜଣ ପୂର୍ବତନ ମନ୍ତ୍ରୀ। ଏଆଇଏଡିଏମ୍କେକୁ ଶନିବାର ପୁଣି ଥରେ ବଡ଼ ଧରଣର ଝଟକା ମିଳିଛି। ଏଆଇଡିଏମ୍କେର ଆଭ୍ୟନ୍ତରୀଣ ବିବାଦର ଫଳସ୍ୱରୂପ ଦଳର 4 ଜଣ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଟିଭିକେରେ ଯୋଗ ଦେଇଛନ୍ତି। ଭୁଶୁଡ଼ି ପଡ଼ିଲା ମାଟି କାନ୍ଥ, ଚାଲିଗଲା କୁନି ଝିଅର ଜୀବନ। ଦୁଇ ଶିଶୁ ଖେଳିବା ବେଳେ ପଡ଼ିଗଲା କାନ୍ଥ, ଚାଲିଗଲା ଗୋଟିଏ ନିରୀହ ଜୀବନ। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଜରବଗା ଗାଁରେ। ଆଜି ସକାଳୁ ଦୁଇ ଜଣ ଶିଶୁ ଗାଁର ମଞ୍ଜଲ ପଟେଲଙ୍କ ଘର ପାଖରେ ଖେଳୁଥିଲେ। ସେ ସମୟରେ ତାଙ୍କ ଘରର ମାଟି କାନ୍ଥଟି ହଠାତ୍ ଭାଙ୍ଗି ଯାଇ ଖେଳୁଥିବା ଦୁଇ ଶିଶୁଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। 85 ଇନ୍ଧନକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଗୁଜବ। ଦେଶରେ ନୂତନ ଭାବେ ଆରମ୍ଭ ହୋଇଥିବା ଇ-85 ଇନ୍ଧନକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ବିଭିନ୍ନ ଗୁଜବ ଏବଂ ଭ୍ରାନ୍ତ ଧାରଣା ଉପରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।